ଗ୍ରାମ ଓ ସହରବାସୀ କଥା ଏ ଶୁଣ, ଫାଇଲେରିଆର ସଠିକ ନିରାକରଣ। ଅଗଷ୍ଟ 10ରୁ 19 ତାରିଖ ଜାଣ, କରିବା ହେ ସାମୂହିକ ଔଷଧ ସେବନ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲିଣ, ଖୁଆଇବେ ସମସ୍ତଙ୍କୁ ଔଷଧ ଜାଣ। ସ୍ୱେଚ୍ଛାସେବୀ ଭାଇ ଭଉଣୀ ନିୟୋଜିତ ରହିବେ, ଶିକ୍ଷାନୁଷ୍ଠାନ ମାନଙ୍କରେ ଔଷଧ ଖୁଆଇବେ। ଆହୁରି ଗୋଟିଏ କଥା କହିବି ଶୁଣ, କେଉଁମାନଙ୍କୁ ଏହି ଔଷଧ ଯେ ବାରଣ। 2 ବର୍ଷରୁ କମ୍ ଶିଶୁ ଖାଇବେ ନାହିଁ, ଗୁରୁତର ଅସୁସ୍ଥ ବ୍ୟକ୍ତିଙ୍କୁ ଖୁଆଇବା ନାହିଁ, ଗର୍ଭବତୀ ମହିଳା ପୁଣି ନ ଖାଇବ। ଏହି କଥାକୁ ସର୍ବଦା ମନେ ରଖିବ। ଘର ପରିବେଶକୁ ପରିଷ୍କାର ରଖିବ, ନାଳ ନର୍ଦ୍ଦମା ସର୍ବଦା ସଫା ରଖିବ। ବେଶୀ ଦିନ ପାଣି ଜମିବାକୁ ନ ଦେବା, ମଶା ଡିମ୍ବ ଦେବା ସ୍ଥାନ ନଷ୍ଟ କରିବା। ସାମୂହିକ ଭାବେ ସଠିକ ଔଷଧ ସେବନ କରିବା, ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲେ ଭୟ ନ କରିବା। ସ୍ୱାସ୍ଥ୍ୟକର୍ମୀ, ଆଶା କର୍ମୀଙ୍କ ପରାମର୍ଶ ନେବା, ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ନିଶ୍ଚୟ ଭଲ ହୋଇବା। ଅଳ୍ପ କିଛି ବ୍ୟକ୍ତିଙ୍କ ଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବ, ତାଙ୍କଠାରେ ପରଜୀବୀ କୀଟାଣୁ ଅଛି ଜାଣିବ। ଲଗାତାର 3 ବର୍ଷ ସାମୂହିକ ଔଷଧ ସେବନ କରିଲେ ପରଜୀବୀ କୀଟାଣୁ ନଷ୍ଟ ହୋଇବ ଭଲେ। ମାଇ କ୍ୟୁଲେକ୍ସ ମଶା ଦ୍ୱାରା ଏହି ରୋଗ ବ୍ୟାପିବ, ନିୟମିତ ମଶାରୀ ଟାଙ୍ଗି ଯେ ଶୋଇବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନେକ ପ୍ରୟାସ, ଫାଇଲେରିଆ ନିରାକରଣ ତାଙ୍କରି ଉଦ୍ଦେଶ୍ୟ। ଫାଇଲେରିଆରୁ ମୁକ୍ତ ହୋଇବା ପାଇଁ ସାମୂହିକ ଔଷଧ ସେବନ କରିବା ଭାଇ। ଧନ୍ୟବାଦ।